ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇଟା ହେଉଛି ପ୍ରିରୋଗେଟିଭ୍ ଥିଲା ଯେ ସେ କାହାକୁ ମନ୍ତ୍ରିମଣ୍ଡଳ ନେବେ। ଯେହେତୁ ସେ ଝାରସୁଗୁଡ଼ା ଜନସାଧାରଣଙ୍କର ପ୍ରତିନିଧିକୁ ଆଜି ପଶ୍ଚିମ ଓଡ଼ିଶାରୁ ନେଇଛନ୍ତି ମନ୍ତ୍ରିମଣ୍ଡଳରେ, ମୁଁ ଗୋଟିଏ କଥା ରଖିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏମ୍ ଅଛି ଯେ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଏବଂ ଓଡ଼ିଶାରେ ଘରେ ଘରେ ଯେମିତି ନବୀନ ପଟ୍ଟନାୟକଙ୍କ ନାଁ ଆସିପାରିବ ଏବଂ ଲୋକେ ତା ଉପକୃତ ହୋଇପାରିବେ, ତାର ମୋର ପ୍ରଥମ କର୍ତ୍ତବ୍ୟ। And I will be see that ଗଭର୍ଣ୍ଣମେଣ୍ଟର ପରଫର୍ମାନ୍ସ କେମିତି ଭଲ ହେବ। ମୁଁ whatever the dream of honourable Chief Minister, that I will fulfil. Try and try.
କେତେବେଳେ ଫୋନ୍ କଲ୍ ଆସିଥିଲା, କ'ଣ କୁହାଗଲା?
ଫୋନ୍ ଆସିଥିଲା ଆରାଉଣ୍ଡ 7:40 ଆଡ଼କୁ ଆସିଥିଲା ଯେ ମୋତେ ମନ୍ତ୍ରିମଣ୍ଡଳରେ ନିଆଯାଉଛି ବୋଲି ସୂଚନା ଆସିଥିଲା ନବୀନ ନିବାସରୁ। ମୁଁ ଧନ୍ୟବାଦ ଦେଇଥିଲି, ଭାରି ଖୁସି ହେଲି, ଆମ ଲୋକ ବି ଖୁସି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେବାକୁ ଚାହେଁ, ଆମ ଆଗରେ ଏଇଟା ଗୋଟେ ରେସ୍ପନ୍ସିବିଲିଟି।
ଦାୟିତ୍ୱ ତ ଆସିଗଲା, କିନ୍ତୁ ଆସନ୍ତାକାଲି ଯେହେତୁ ଶପଥ ନିଆଯିବ, ସ୍ୱେରିଂ ସେରିମନି ରହିଛି, କୋଉ ବିଭାଗକୁ ନେଇକି ନବ ଦାସ ଆଶା କରୁଛନ୍ତି? କୋଉ ବିଭାଗ ପାଇଁ ସେ ଆଶା
ମୁଁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ବିଭାଗ ଦେବେ, ମୁଁ ନିଷ୍ଠାର ସହିତ ତାଙ୍କର ସ୍ୱପ୍ନ ପୂରା କରିବା ପାଇଁ ଉଦ୍ୟମ କରିବି।
ନିଜସ୍ୱ ଇଚ୍ଛା ତଥାପି କିଛି ରହିଥିବ ଯେ ମତେ ଏଇ ବିଭାଗ ଦିଆଯାଉ।
ମୋର କିଛି ଇଚ୍ଛା, ମୋର କିଛି ଇଚ୍ଛା ନାହିଁ। ସବୁ ହେଉଛି ନବୀନ ପଟ୍ଟନାୟକ ଯାହା ଯେଉଁ ଡିପାର୍ଟମେଣ୍ଟ ଦେବେ। ମୁଁ ଆପଣଙ୍କୁ ଗୋଟେ କଥା ସୂଚେଇ ଦେବା ପାଇଁ ଚାହେଁ, ତାଙ୍କର ଯାହା ସ୍ୱପ୍ନ ଓଡ଼ିଶାବାସୀ ପାଇଁ, ତାକୁ ପୂରା କରିବା ପାଇଁ ଉଦ୍ୟମ କରିବି।
ମନ୍ତ୍ରିମଣ୍ଡଳରେ ସାମିଲ ହେଲେ ଦାୟିତ୍ୱ କର୍ତ୍ତବ୍ୟ ମଧ୍ୟ ବଢିଯିବ। ଫିଫ୍ଥ ଟର୍ମରେ ଆପଣମାନଙ୍କୁ ସାମିଲ କରାଯାଇଛି, ପୂର୍ବରୁ ବି ଆଶା ଆପଣ ରଖିଥିଲେ।
ଆପଣ ଗୋଟିଏ କଥା ଭାବନ୍ତୁ, ଯେଉଁ ରାଜ୍ୟରେ ପଞ୍ଚମ ଥର ପାଇଁ ଲୋକେ 112ଟା ଭୋଟ ଦେଇଛନ୍ତି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ସେନ୍ସିଟିଭ୍ ଓଡ଼ିଶା ପାଇଁ ଆପଣ ନିଜେ ଚିନ୍ତା କରନ୍ତୁ। କ'ଣ ନ ହେଇଛି କହିଲେ ଆପଣ? କେଉଁ ସ୍କିମ୍ ନାହିଁ ଓଡ଼ିଶାରେ? କାଳିଆ ଯୋଜନା ଦେଖନ୍ତୁ ଆପଣ, କେଉଁ ସ୍କିମ୍ ନାହିଁ? ତେଣୁ ମୁଁ ଭାବୁଛି ଏସବୁ ସ୍କିମ୍ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ନୂଆ ଯୋଜନା ମଧ୍ୟ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, ତାକୁ ଲୋକଙ୍କ ପାଖରେ ପହଞ୍ଚିବ।
କେବେ ଚିନ୍ତା କରିଥିଲେ ଯେ ଆପଣଙ୍କୁ ଆସିବ ବୋଲି ମନ୍ତ୍ରୀ ପାଇଁ କଲ୍? କାରଣ ଯଦି ଦେଖିବା, ପୂର୍ବରୁ ମଧ୍ୟ ଆପଣଙ୍କୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା, ଆସେମ୍ବଲି ଭିତରେ ମଧ୍ୟ କିଛି ଭିଡିଓ ଭାଇରାଲ ହେବା ନେଇକି ମଧ୍ୟ ଚର୍ଚ୍ଚା ଆସିଥିଲା, କିନ୍ତୁ ଫିଫ୍ଥ ଟର୍ମରେ ଯେହେତୁ
ଆପଣ ଜାଣିଛନ୍ତି ନା ନାହିଁ ଯେ ବିଧାନସଭାରେ ଭୁଲ ଇନକ୍ୱାରି ହେଇଥିଲା ବା ଇନକ୍ୱାରି ରିପୋର୍ଟ ଦେଇଛନ୍ତି, ସେ କଥା ଆପଣଙ୍କୁ ଜଣାଅଛି ତ?
ଜଣାଅଛି।
ହଁ, ତେଣୁ ସେ କଥା ମୁଁ କାହିଁ କହିବି? ଶୁଣନ୍ତୁ, ସତ୍ୟ ଲୁଚି ରହେ ନାହିଁ। ନବ ଦାସ ପଛରେ ଝାରସୁଗୁଡ଼ାବାସୀଙ୍କର ଆଶୀର୍ବାଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି, ଓଡ଼ିଶାର ଜନସାଧାରଣଙ୍କ ଆଶୀର୍ବାଦ ଅଛି। ତେଣୁ ଆଗାମୀ ଦିନରେ ଓଡ଼ିଶାର ପ୍ରଗତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିଶ୍ଚୟ ହେବ।